ଆଜି ୟେଲୋ ତରଭୁଜ ଖାଉଛ, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ମୋତେ ୟେଲୋ ତରଭୁଜ ବହୁତ ପସନ୍ଦ।
ୟା ପରେ ଆସିଲେ ରେଡ୍ ଖାଇବ ନା ୟେଲୋ ଖାଇବ?
ୟେଲୋ।
ଯେବେ ଆସିବ ୟେଲୋ ଖାଇବ। କ'ଣ ପାଇଁ ୟେଲୋ ଭଲ ଲାଗୁଛି?
ୟେଲୋକୁ ମୁଁ କେବେ ବି ଖାଇନି ନଥିଲି, ସେଇଥିପାଇଁ ଆଜିକାଲି ଖାଇବା ବହୁତ ପସନ୍ଦ।
ଶୀତ ପରେ ଖରା ଆସିଲା, ଖରା ସାଙ୍ଗେ ସାଙ୍ଗେ ଥଣ୍ଡା ଜାତୀୟ ଖାଦ୍ୟର ଠିକ୍ ଚାହିଦା ବି ବଢ଼ିବାରେ ଲାଗିଲା। ଆଉ ଥଣ୍ଡା ଜାତୀୟ ଖାଦ୍ୟ ଭିତରେ ମୁଖ୍ୟତଃ ତରଭୁଜ କଥା ଯଦି କହିବା, ତାହା ଅନ୍ୟତମ। ଆପଣ ରାସ୍ତାରେ ଯାଆନ୍ତୁ, ଖରାରେ ଯୁଆଡ଼େ ବି ଯାଉଥାନ୍ତୁ ନା କାହିଁ, ତରଭୁଜଟିଏ ଖାଇଦେଲେ ସେ ଭୋକ ବି ମାରିଦିଏ ଆଉ ଶୋଷ ବି ମାରିଦିଏ। ଆଉ ଆମେ ଆସି ପହଞ୍ଚୁ ଏବେ ତରଭୁଜ ଦୋକାନରେ। ଆପଣମାନେ ଦେଖୁଥିବେ, ଆଉ ତରଭୁଜ ନେଇ ଆମେ ଯେହେତୁ ଖବର ପ୍ରସାରଣ କରୁଛୁ, ଆପଣମାନେ ଭାବୁଥିବେ କ'ଣ ରହିଛି ତରଭୁଜ ଭିତରେ ଯେ ଆମେ ଖବର ପ୍ରସାରଣ କରୁଛୁ। ଆମେ ଦେଖାଇବା ପାଇଁ ଚାହୁଁଛୁ, ଆମେ ଯେଉଁ ତରଭୁଜ ଦୋକାନରେ ଅଛୁ ବର୍ତ୍ତମାନ, କିଛି ଭିନ୍ନ ରଙ୍ଗର ତରଭୁଜ ଅଛି ଆମ ପାଖରେ। ଇଏ ହେଉଛି ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି, ଏ ୟେଲୋ କଲର୍ର ତରଭୁଜ ରହିଛି, ଯାହାକି ବଜାରରେ ପ୍ରଥମ ଥର ପାଇଁ ଆସିଛି କହିପାରିବା। କାରଣ ପୂର୍ବରୁ ଆପଣ ରେଡ୍ କଲର୍ର ତରଭୁଜ ଦେଖିଥିବେ, ଯାହା ଅଛି ଭାଇଙ୍କ ପାଖରେ ରେଡ୍ କଲର୍ ମଧ୍ୟ ତରଭୁଜ ରଖିଛନ୍ତି, ଆପଣମାନେ ୟାକୁ ଖାଇଥିବେ। କିନ୍ତୁ ଯେଉଁ ହଳଦିଆ କଲର୍ର ତରଭୁଜ କଥା କହିବା, ତାହା ପ୍ରଥମ ଥର ପାଇଁ ଆସିଛି ମାର୍କେଟକୁ। ଆଉ ତା ବ୍ୟବସାୟ ମଧ୍ୟ ଭଲ ହେଉଥିବା କହିଛନ୍ତି ବେପାରୀ ଯିଏ ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ବେପାର କେମିତି କ'ଣ ରହିଛି? ନୂଆ ରଙ୍ଗର ଗୋଟେ ଆମେ ତରଭୁଜ ଦେଖୁଛୁ, କ'ଣ ରହିଛି ୟାର ବିଶେଷତ୍ୱ ଆଉ କେତେ ରେଟ୍ କ'ଣ କେମିତି ରହୁଛି, ୟାର ବିଶେଷତ୍ୱ କ'ଣ?
ୟେଲୋ ତରଭୁଜଟା ଲୋକଙ୍କର ବହୁତ ପସନ୍ଦ। ଏ ବର୍ଷ ନୂଆ ଆସିବା ହେତୁ ୟେଲୋଟା ବହୁତ ପସନ୍ଦ ଲାଗୁଛି। ଲୋକ ବି ବହୁତ ଖୁସିରେ ବି ଖାଉଛନ୍ତି, କହୁଛନ୍ତି ଭାଇ ୟେଲୋଟା ଗୋଟେ ଦିଅ, ଖାଉଛନ୍ତି ୱିଥ୍ ୟେଲୋ ମାଗୁଛନ୍ତି ଗୋଟେ ଦିଅନ୍ତୁ। ଆଉ ସେ ୟେଲୋ ପାଇଁ ବହୁତ ମାର୍କେଟ ନେଇଛି, ଏ ବର୍ଷ ନୂଆ ଆସିଛି, ସେଥିପାଇଁ ଖାଇବା ପାଇଁ ଲୋକଙ୍କର ବହୁତ ଚାହିଦା। ଆଉ ସେ ରେଡ଼୍ ସବୁ ବର୍ଷ ଭାଇ ଖାଉଥିଲେ, ୟେଲୋ ରେଡ଼୍ ଆସୁନଥିଲା, ୟେଲୋ ଆସୁନଥିଲା, ଏ ବର୍ଷ ୟେଲୋ ହିଁ ଆସିଛି। ଆଉ ସେଥିପାଇଁ ଖାଇବାକୁ ସମସ୍ତଙ୍କର ମନ ବହୁତ ଖୁସି, ଆଉ ବି ଖାଇସାରିକି ବି ନେବା ପାଇଁ ଚାହୁଁଛନ୍ତି, ଆଉ ଭାଇ ଗୋଟେ ୟେଲୋ ଦିଅନ୍ତୁ।
କେମିତି କ'ଣ ରେଟ୍ ରହୁଛି?
ରେଟ୍ 30 ଟଙ୍କା ୟେଲୋଟା ରହୁଛି, ରେଡ଼୍ଟା 20 ଟଙ୍କା ରହୁଛି କିଲୋ ପ୍ରତି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ବ୍ୟବସାୟ ଆର ବେଶୀ ବ୍ୟବଧାନ ନାହିଁ, 10 ଟଙ୍କାର ଡିଫରେନ୍ସ ରହୁଛି ପ୍ରତି କିଲୋ। ତ ଯିଏ ଗ୍ରାହକ ଅଛନ୍ତି ଖାଉଥିଲେ, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆପଣ ୟେଲୋ ତରଭୁଜ ଆଗରୁ ରେଡ୍ ତରଭୁଜ ଖାଉଥିଲେ, ପ୍ରଥମ ଥର ପାଇଁ ଏଥର ୟେଲୋ ତରଭୁଜ ମାର୍କେଟକୁ ଆସିଛି, ଆପଣ ୟେଲୋ ତରଭୁଜ ଖାଉଛନ୍ତି, କେମିତି ଟେଷ୍ଟ ଅଛି ୟାର?
ରେଡ଼୍ ଅପେକ୍ଷା ଆଜ୍ଞା ଏଇଟା ବହୁତ ମିଠା ଅଛି। ସଦାବେଳେ ଆମେ ତ ରେଡ଼୍ ଖାଉଛୁ, ତା ଅପେକ୍ଷା ୟେଲୋଟା ଏତେ ମିଠା ଆସିଛି, ଲୋକଙ୍କୁ ଚାହିଦା ଆସିଛି, ଖାଇବାକୁ ବି ଭଲ ଲାଗୁଛି। ୟେଲୋ ତ ଇଏ ଏଇ ବର୍ଷ ପ୍ରଥମ ଥର ଆସିଲା, ରେଡ଼୍ ଆଗରୁ ଖାଉଥିଲୁ, କିନ୍ତୁ ୟା ଅପେକ୍ଷା ସିଏ ହେଉନି, ୟେଲୋ ଭଳିଆ ରେଡ଼୍ ହେଉନି ଆଜ୍ଞା, କିନ୍ତୁ ବହୁତ ମିଠା ୟାର ରହୁଛି। ମାର୍କେଟରେ ଗୋଟେ ଖାଇଲେ ଆଉ ଗୋଟେ ନେବାକୁ ଇଚ୍ଛା ହେଉଛି।
ଟଙ୍କା ଯେତିକି ଦେଉଛନ୍ତି ବା ଯେଉଁ 30 ଟଙ୍କା ଦେଉଛନ୍ତି, ତା ତୁଳନାରେ ଠିକ୍ଠାକ୍ ରହିଛି ପରିମାଣ ଆଉ ଠିକ୍ଠାକ୍ ରହିଛି ତ?
ଶୁଣନ୍ତୁ ଆଜ୍ଞା, ରେଡ଼୍ଟା 20 ଟଙ୍କା ରହିଛି, ଇଏ ୟେଲୋ 30 ଟଙ୍କା ରହିଲେ ବି ବହୁତ ଭଲ ଅଛି, କାହିଁକିନା ବାହାରେ ବି ଏ ଜିନିଷ ମିଳୁନି, ଆମେ ଦେଖିବାକୁ ପାଇଲୁ ଏଇଠି ଅଛି ବୋଲି ଆମେ ଖାଇବାକୁ ଆସିଲୁ। ମିଠା ବି ବହୁତ ରହୁଛି, ରେଟ୍ ବି ଠିକ୍ ଅଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଗ୍ରାହକମାନେ ମଧ୍ୟ କହୁଛନ୍ତି ଭଲ ହେଇଛି। ତ ଆମେ ମଧ୍ୟ ଟେଷ୍ଟ କରିବା। ଭାଇ, ଆମକୁ ଖଣ୍ଡେ ଦେବେ, ଆମେ ଟେଷ୍ଟ କରିବା ନିଶ୍ଚିତ ଭାବେ। ତ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ ୟେଲୋ ତରଭୁଜ। ତ ରେଡ୍ ତରଭୁଜ ଆପଣମାନେ ଅନେକ ଖାଇଥିବେ ଆଉ ତାର ଟେଷ୍ଟ ମଧ୍ୟ ସମସ୍ତେ ଜାଣିଥିବେ, କିନ୍ତୁ ପ୍ରଥମ ଥର ପାଇଁ ମାର୍କେଟକୁ ଆସିଛି ୟେଲୋ ତରଭୁଜ, ଯାହାକି ମାର୍କେଟରେ ଅଛି। ଆପଣମାନେ ଆସିବେ କେବେ ନା କେବେ ଖାଆନ୍ତୁ, ଆମେ ମଧ୍ୟ ନିଶ୍ଚିତ ଖାଇକି ଦେଖେଇବୁ ଆପଣମାନଙ୍କୁ। ଆମେ ଟେଷ୍ଟ କରିବା। ନିଶ୍ଚିତ ଭାବେ ଯେଉଁ ରେଡ୍ କଥା କୁହାଯାଏ, ରେଡ୍ ତରଭୁଜ ଅପେକ୍ଷା ଏହାର ମିଠା ଅଧିକା ରହୁଛି, ଟେଷ୍ଟ ଅଧିକା ରହୁଛି। ଯାହା କୁହାଯାଏ ଯେଉଁ ମାଂସ ଯେମିତି ଅଧିକା ମାଂସଳିଆ ରହିଲେ ଆମ ଜିନିଷଟା ଭଲ ଲାଗେ, ସେଇ ଜିନିଷଟା ଏଠି ରହିଛି। ଆଉ ମଞ୍ଜି କମ୍ ରହିଛି। ସବୁଠାରୁ ବଡ଼ କଥା, ମଞ୍ଜି ଗୋଟେ ତରଭୁଜରେ ଖାଇଲା ବେଳେ କେଉଁଠି ନା କେଉଁଠି ବାଧା ସୃଷ୍ଟି କରିଥାଏ, କିନ୍ତୁ ଏହାର ମଞ୍ଜି କମ୍ ରହୁଛି, ସେଥିପାଇଁ ମଧ୍ୟ ଭଲ ଲାଗୁଛି ଆଉ ବ୍ୟବସାୟ ମଧ୍ୟ ଠିକ୍ଠାକ୍ ହେଉଛି। ତ ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି ୟେଲୋ ତରଭୁଜ, ଆସନ୍ତୁ। ଯେଉଁ ଗଣ୍ଡମୁଣ୍ଡା ନିକଟରେ ରିଲାଏନ୍ସ ଫ୍ରେଶ୍ ଅଛି, ତା ସାମ୍ନାରେ ଭାଇଙ୍କ ଦୋକାନ। ଆଉ ଗୋଟେ ନା ଗୋଟିଏ କେବେ ୟେଲୋ ତରଭୁଜ ଖାଆନ୍ତୁ ଆଉ ଟେଷ୍ଟ କରି ଯାଆନ୍ତୁ। ଦୋକାନରେ ଭିଡ଼ ମଧ୍ୟ ଠିକ୍ ରହିଛି। ଆଉ ଗୋଟେ ଜଣେ ଛୋଟ ଛୁଆ ଯିଏକି ସ୍କୁଲରୁ ସିଧାସଳଖ ଆସି ଏଠି ତରଭୁଜ ଖାଉ, ତାକୁ ପଚାରିବା। ଆଉ ବାବା, ଏଇଟା କେମିତି ଲାଗୁଛି? ରେଡ୍ ତରଭୁଜ ଖାଇଥିଲ ଆଗରୁ, ଆଜି ୟେଲୋ ତରଭୁଜ ଖାଉଛ, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ମୋତେ ୟେଲୋ ତରଭୁଜ ବହୁତ ପସନ୍ଦ।
ୟା ପରେ ଆସିଲେ ରେଡ୍ ଖାଇବ ନା ୟେଲୋ ଖାଇବ?
ୟେଲୋ।
ଯେବେ ଆସିବ ୟେଲୋ ଖାଇବ। କ'ଣ ପାଇଁ ୟେଲୋ ଭଲ ଲାଗୁଛି?
ୟେଲୋକୁ ମୁଁ କେବେ ବି ଖାଇନି ନଥିଲି, ସେଇଥିପାଇଁ ଆଜିକାଲି ଖାଇବା ବହୁତ ପସନ୍ଦ।
ଭଲ ଲାଗୁଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଯାହା କହୁଥିଲା ଯେ ଯେହେତୁ ମାର୍କେଟକୁ ନୂଆ ଆସିଥିଲା, ମାର୍କେଟକୁ ନୂଆ ଆସିଛି, କେଉଁଠି ନା କେଉଁଠି ଭଲ ଲାଗୁଛି, ଗ୍ରାହକମାନଙ୍କୁ ମଧ୍ୟ ଭଲ ଲାଗୁଛି। ଆଉ ଯଦି କହିପାରିବା ରେଟ୍ ଉପରେ, ରେଟ୍ରେ ମଧ୍ୟ ଉଚିତ ପରିମାଣ ମିଳୁଛି କହିପାରିବା, କାରଣ 30 ଟଙ୍କା କିଲୋ ପ୍ରତି କିଲୋ ରହିଛି, କିନ୍ତୁ 30 ଟଙ୍କା ଅନୁଯାୟୀ କିଲୋରେ ଟେଷ୍ଟ ସେତିକି ରହିଛି। ଆଉ ନିଶ୍ଚିତ ଭାବେ ଆପଣମାନେ ଯିଏ ବି ଆସୁଛନ୍ତି ଏ ଅଞ୍ଚଳ ଦେଇ ଆସନ୍ତୁ, ଆଉ ଟିକେ ଆଲୋଚନା କରିବା। ଆଉ ଭାଇ, ଏଇ ଯେଉଁ ୟେଲୋ ତରଭୁଜ କଥା କହୁଛି, ପର୍ଯ୍ୟାପ୍ତ ପରିମାଣର ମିଳିପାରୁଛି ମାଲ ନା କେଉଁଠି ନା କେଉଁଠି
ମାଲ ମିଳିପାରୁନି, ସଫିସିଏଣ୍ଟ ମାଲ ମିଳିପାରୁନି, ବହୁତ ହଇରାଣ। ଯଦି ଗୋଟେ ଟନ୍ ମାଗୁଛୁ, ସେ କୁଇଣ୍ଟାଲ କି ଦେଢ଼ କୁଇଣ୍ଟାଲ ଦେଉଛି।
କେଉଁଠି ନା କେଉଁଠି ବେପାରରେ ବ୍ୟାଘାତ ହେଉଥିବ।
ମାନେ ଆସୁନି ତ ମାଲଟା, ସେ ସଫିସିଏଣ୍ଟ ଆସୁଥାନ୍ତା, ଆମେ ବେପାର କରିବାକୁ ଭଲ ହୁଅନ୍ତା। ଆଉ ସଫିସିଏଣ୍ଟ ମାଲଟା ଆସୁନି। ଆଉ ଯଦି ମାଲଟା ଆସୁଥାନ୍ତା, ଆମେ ବେପାର କରିବା ହୁଅନ୍ତା, ଲୋକଙ୍କୁ ବି ଦେବା ପାଇଁ ଭଲ ହୁଅନ୍ତା। ଆଉ ସେଥିପାଇଁ ବାଧ୍ୟରେ ଅଳ୍ପ ଆଣିକି ବେପାର କରୁଛୁ ଆଉ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ମାଲ ବି ସର୍ଟେଜ୍ ହେଇଯାଉଛି, କାରଣ ଗ୍ରାହକମାନେ ଯେତିକି ଭଲ ପାଇବା ଦେଇଛନ୍ତି, ନୂଆ ମାର୍କେଟକୁ ଆସିଛି, ଆଉ ସେଇ ଅନୁପାତରେ ମାଲ ଯୋଗାଇ ପାରୁନାହାନ୍ତି ବେପାରୀମାନେ। ତ ଆଗାମୀ ସମୟରେ ଯଦି ଏଇ ବେପାରକୁ ପ୍ରାଧାନ୍ୟ ଦିଆଯାଏ, ବେପାରକୁ ପ୍ରୋତ୍ସାହିତ ରାଶି ମିଳେ, ହୁଏତ ଅଧିକାରୁ ଅଧିକା ଚାଷ ହୋଇପାରିବ ଆଉ ଅଧିକା ମାର୍କେଟକୁ ମଧ୍ୟ ଆସିପାରିବ। ଆଉ ଯେଉଁମାନେ ଚାହୁଁଛନ୍ତି ଖାଇବା ପାଇଁ, ଗଣ୍ଡମୁଣ୍ଡା ଅଞ୍ଚଳକୁ ଆସନ୍ତୁ ଆଉ ଥରୁଟିଏ ଖାଇକି ଯାଆନ୍ତୁ ଆଉ ନିଜେ ଟେଷ୍ଟ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।